ମାଲକାନଗିରି ଓକିଲ ସଂଘ ନିର୍ବାଚନରେ ବ୍ୟାପକ ଅନିୟମିତତା ଓ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଏହି ମାସ 12 ତାରିଖ ଦିନ ହୋଇଥିବା ନିର୍ବାଚନରେ ଏପରି ଅନିୟମିତତା ହୋଇଥିବା ହାରିଥିବା ପ୍ରାର୍ଥୀମାନେ ଅଭିଯୋଗ ଆଣିଛନ୍ତି। ଏନେଇ ଓଡ଼ିଶା ବାର କାଉନସିଲକୁ ମଧ୍ୟ ଅବଗତ କରାଯାଇଛି। ନିର୍ବାଚନର ନିୟମ ଅନୁସାରେ ପୁଲିଂ ଏଜେଣ୍ଟ ନିଯୁକ୍ତ ହେବା କଥା, କିନ୍ତୁ ପୁଲିଂ ଏଜେଣ୍ଟ ଦେବାକୁ ନିର୍ବାଚନ ଅଧିକାରୀ ବିରୋଧ କରିଥିଲେ। ଏହା ସହ ସେ ପୁଲିଂ ବୁଥକୁ ନିଜ କବ୍ଜାରେ ରଖିଥିଲେ ବୋଲି ହାରିଥିବା ପ୍ରାର୍ଥୀମାନେ ଅଭିଯୋଗ ଆଣିଛନ୍ତି। ଏପରିକି ପୁଲିଂ ବୁଥକୁ ମୋବାଇଲ ନେବାକୁ ମନା ଥିବା ବେଳେ ମୋବାଇଲକୁ ମଧ୍ୟ ସେ ଅନୁମତି ଦେଇଥିଲେ। ଫଳରେ ସିକ୍ରେଟ୍ ବ୍ୟାଲଟ୍ ବଦଳରେ ଓପେନ୍ ବ୍ୟାଲଟ୍ ହୋଇଥିଲା। ମୋବାଇଲରେ ବ୍ୟାଲଟ୍ ପେପର ସବୁ ଭାଇରାଲ ହେବାକୁ ଲାଗିଛି। ଏହା ସହ ପୁଲିଂ 4ଟା ବେଳେ ସରିବାକୁ ଥିବାବେଳେ ନିର୍ବାଚନ ଅଧିକାରୀ ପ୍ରାର୍ଥୀମାନଙ୍କ ଆଗରେ ବ୍ୟାଲଟ୍ ବକ୍ସ ସିଲ୍ କରି ଦସ୍ତଖତ କରିବା କଥା, କିନ୍ତୁ ଏହା ନକରି କବାଟ ଦେଇଦେଇଥିଲେ। 5ଟା ବେଳେ କାଉଣ୍ଟିଂ ଆରମ୍ଭ ହୋଇଥିଲା। ଏହିଭଳି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ହାରିଥିବା ପ୍ରାର୍ଥୀମାନେ ଲେଖିଛନ୍ତି। ଯଦି କିଛି ନ ହୁଏ ଏବଂ ଆବଶ୍ୟକ ଯଦି ପଡ଼େ, ତାହେଲେ ଆଇନର ଏମାନେ ଆଶ୍ରୟ ନେବେ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ୱେବ୍ 24।